ଆସନ୍ତୁ ଆଜି ଘରେ ଅଣ୍ଡା ଚପ୍ ବନେଇବା।
ପ୍ରଥମେ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରି ନେଇ ସେଥିରେ 2ଟା ତେଜପତ୍ର ଆଉ ଗୋଟେ ପିଆଜକୁ ଚପ୍ କରି କଲର୍ ଟିକେ ବ୍ରାଉନ୍ କଲର୍ ହେଇଆସିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ସେଥିରେ ସବୁ ପ୍ରକାର ଗୁଣ୍ଡକୁ ପକେଇ ଭଲ ଭାବେ ସିଝେଇ ରଖିଥିବା ଆଳୁକୁ ମାସ୍ କରି ସ୍ୱାଦ ଅନୁସାରେ କିଛି ଲୁଣ ଦେଇ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବେଟର ପ୍ରସ୍ତୁତ କରିବା।
ପିଆଜ ତାପରେ ତାପରେ ଏବେ
ଦରକାର ସେତିକି ବେସନ ନେଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଅଳ୍ପ ଖାଇବା ତାର କନସିଷ୍ଟେନ୍ସିଟା ଏହିପରି ହେବା ଦରକାର।
ତାପରେ ଦେଖିପାରୁଥିବେ,
ଲାଷ୍ଟରେ କିଛି ଧନିଆ ପତ୍ରକୁ ପକାଇ ମୁଁ ଏଇଠି ଅଣ୍ଡାକୁ ସିଝେଇ ଦୁଇ ଫାଳ କରି ନେଇଛି। ଏବେ ଆମେ ଅଣ୍ଡାରେ ଏହିପରି ଭାବରେ ପ୍ରସ୍ତୁତ କରି ରଖିଥିବା ଆଳୁ କଷାକୁ ଲଗେଇଦେବା। ଏହିପରି ଭାବରେ ସବୁ ଅଣ୍ଡାରେ ଆଳୁ କଷାକୁ ଲଗେଇ ପ୍ରସ୍ତୁତ କରିସାରିଲା ପରେ ପ୍ରସ୍ତୁତ କରି ରଖିଥିବା ବେଟରରେ ଅଣ୍ଡାକୁ ପକେଇ ଛାଣିବା ଷ୍ଟାର୍ଟ। ଦୁଇ ପାଖ ଅଲଟେଇଲା ପରେ ଅଣ୍ଡା ଚପ୍ ପ୍ରାୟତଃ ଆମର ହେଇଯିବ। ଅଣ୍ଡା ଚପ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।